ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟରେ ସଡ଼କ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉକ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଏନ୍ସିସି, ରେଡ୍କ୍ରସ୍ ଭଲେଣ୍ଟିୟର ତଥା ଅଧ୍ୟାପକମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ସାରସ୍ୱତ ମହାବିଦ୍ୟାଳୟରୁ ବାହାରି ଅନନ୍ତପୁର ଛକ ପର୍ଯ୍ୟନ୍ତ ସଚେତନର ବାର୍ତ୍ତା ନେଇ ପହଞ୍ଚିଥିଲା। ଉକ୍ତ ଛକରେ ଟ୍ରାଫିକ ନିୟମ ଅବମାନନା କରୁଥିବା ତଥା ଯେଉଁମାନେ ହେଲମେଟ ଓ ସିଟ୍ ବେଲ୍ଟ ପିନ୍ଧିନଥିଲେ, ସମସ୍ତ ପ୍ରକାର ଯାନବାହନର ଚାଳକମାନଙ୍କୁ ଅଟକାଇ ଚନ୍ଦନ ଟୋପା, ଗୋଲାପ ଫୁଲ ଦେଇ ସଡ଼କ ସୁରକ୍ଷା ବିଷୟରେ ସଚେତନ ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନେ ପ୍ରଶଂସା କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ହେଲେ ଲୋକମାନେ ସଚେତନ ହୋଇପାରିବେ ଓ ସଡ଼କ ଦୁର୍ଘଟଣା କମିଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ମୋ ନାଁ ନୀଳୟ କୁମାର ମହାପାତ୍ର। ସାରସ୍ୱତ ମହାବିଦ୍ୟାଳୟ, ସୋର, ଅନ୍ତପୁର, ବାଲେଶ୍ୱର ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କର ଯେଉଁ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତ ଏଇ ନୂଆ କାର୍ଯ୍ୟକ୍ରମଟି ତିନୋଟି ସ୍ତର ଦେଇ କାର୍ଯ୍ୟକ୍ରମ ହେଉଛି। ଏହି ତିନୋଟି ସ୍ତର ମଧ୍ୟରୁ ସୋସିଆଲ ସ୍ତରଟା ଅନ୍ୟତମ। ଆଜି ସାରସ୍ୱତ ମହାବିଦ୍ୟାଳୟର ଯୁବ ଛାତ୍ର, NSS, youth red cross ଏବଂ ଏନ୍ସିସି ଭଲେଣ୍ଟିୟରମାନଙ୍କ ଦ୍ୱାରା ସାରସ୍ୱତ ମହାବିଦ୍ୟାଳୟ ଆଜି ସଡ଼କ ସୁରକ୍ଷା ଅଭିଯାନ ଆରମ୍ଭ କରିଛି। ଏଠି ଆମର ଏହି କାର୍ଯ୍ୟକ୍ରମରେ ଆମର ଅନ୍ତପୁରର ଆମର ବିଟ୍ ହାଉସ୍ର କାର୍ଯ୍ୟକ୍ରମ ଅଧିକାରୀ ମଧ୍ୟ ଆମ ସହିତ ସାମିଲ ଅଛନ୍ତି। କଲେଜ ଠାରୁ ଏକ ରାଲି ଅନ୍ତପୁର ଛକ ପର୍ଯ୍ୟନ୍ତ ଆସି ଏଠାରେ ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉନାହାନ୍ତି ବା ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ଚାରିଚକିଆ ଯାନ ଚଲାଉନାହାନ୍ତି, ସେମାନଙ୍କୁ ସଚେତନତା କରିବା ପାଇଁ ସେମାନଙ୍କୁ ସମ୍ମାନ ସହିତ ଗୋଟିଏ ଚନ୍ଦନ ଟୋପା ସହିତ ଏବଂ ଗୋଟିଏ ଗୋଲାପ ଫୁଲ ମଧ୍ୟ ଆମେ ପଦାର୍ପଣ କରୁଛୁ କି ଭବିଷ୍ୟତରେ ବା ପରବର୍ତ୍ତୀ କାଳରେ ସେମାନେ ଯେତେବେଳେ ଘରୁ ବାହାରିବେ, ଆଗେ ନିଜ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ପିନ୍ଧି ଏବଂ ଟ୍ରାଫିକ୍ ନିୟମକୁ ସମସ୍ତେ ମାନି ଚଳିବେ। ଏହା ହେଉଛି ସରକାର ରାଜ୍ୟସ୍ତରୀୟ ଯୁବ ସମନ୍ୱିତ କାର୍ଯ୍ୟକ୍ରମର ଏହା ହେଉଛି ଗୋଟେ ଏକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ପ୍ରିନ୍ସିପାଲ ସାର୍ ମଧ୍ୟ ସାମିଲ ଅଛନ୍ତି। +2 NSS ୟୁନିଟ୍ର ପ୍ରୋଗ୍ରାମ ଅଫିସର ଶ୍ରୀଯୁକ୍ତ କ୍ଷିତିଶ ଚନ୍ଦ୍ର ଜେନା ସାର୍ ମଧ୍ୟ ସାମିଲ ଅଛନ୍ତି ଏବଂ +3 NSS programme officer Gopinath sir ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ତ ଏହି କାର୍ଯ୍ୟକ୍ରମର ଯେତିକି ଜଣ ଦେଖୁଛନ୍ତି, ସମସ୍ତଙ୍କୁ ଏତିକି ନିବେଦନ କରିବି, ସମସ୍ତେ ଟ୍ରାଫିକ୍ ନିୟମ ମାନି ଚଳିବା ସହିତ ଯେତେବେଳେ ଘରୁ ବାହାରୁଛନ୍ତି ବା ଯେତେବେଳେ ଆମେ ଚାରିଚକିଆ ଯାନ କିମ୍ବା ଦୁଇ ଚକିଆ ଯାନ ଚଲାଉଛନ୍ତି, ସେତେବେଳେ ସିଟ୍ ବେଲ୍ଟ କିମ୍ବା ଆବଶ୍ୟକୀୟ ସାମଗ୍ରୀ ଏବଂ ହେଲମେଟ୍ ନିହାତି ଭାବେ ଆବଶ୍ୟକୀୟ ଭାବେ ପିନ୍ଧି ଆସି ସୁରକ୍ଷିତ ଯାତ୍ରାରେ ଯାତ୍ରା କରିବା ଉଚିତ।
ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କାମେପ୍ ଟିଭି।